ଭିତରେ ଥିବା ଏଇ ବୁଢା ପାଖକୁ ମେଡିସିନ ନେବା ପାଇଁ ଆସିଛ?
ଆରେ ବାପା, ମୋ ଦେହରେ ପୁରା ସେ ସହରୀ ଡାକ୍ତରୀ ଔଷଧ ଯାଏନି, ମୋ ଦେହକୁ ଆୟୁର୍ବେଦିକ ଔଷଧ ଠିକ ଲାଗେ।
ଆମ ବଜାରରେ ମଧ୍ୟ ଆୟୁର୍ବେଦିକ ଡାକ୍ତର ଅଛନ୍ତି, ତାଙ୍କ ପାଖରୁ ନେଲନି?
ସେମାନେ ପରା ସବୁ ନକଲି ଔଷଧ ଦିଅନ୍ତି, କିନ୍ତୁ ଏ ବୁଢ଼ା ଜଙ୍ଗଲ ଭିତରେ ସବୁ ଅସଲି ଚେରମୂଳି ସଂଗ୍ରହ କରିକି ଅସଲି ଔଷଧ ଦିଏ। ପାନେ ଖାଇଦେଲେ ମୋର କାଶ ଥଣ୍ଡା ସବୁ ଭଲ ହେଇଯିବ ରେ ବାପା।
ଏ ବୁଢା ଯଦି ଏମିତି ସବୁ ଭଲ କରିଦଉଛି, ତାହେଲେ ଲୋକେ ବଡ ବଡ ଡାକ୍ତର ପାଖକୁ ଯାଆନ୍ତେନି, ସବୁ ଏଠିକୁ ଆସନ୍ତେ।
ତମେ ମାନେ ଆଜିକାଲିକା ଛୁଆ, ତମେ ମାନେ କୁଆଡ଼ୁ ବୁଝିବ ଆୟୁର୍ବେଦିକ ଜଡ଼ିବୁଟିର ଶକ୍ତି କେତେ? ମୁଁ ପରା 30 ବର୍ଷ ହେଲା ଖାଇଲିଣି, ଆଜି ଦେଖ ଏବେ ବି ମୁଁ ପୁରା ଫିଟ୍ ଅଛି।
ଜେଜେ, ଜଙ୍ଗଲର ଏତେ ସୁନସାନ ଜାଗାକୁ ଏକା ଆସୁଛ, ତମକୁ କଣ କେବେ ଡର ଲାଗେନି?
ମଲା ମଲା, ଡର କଣ ପାଇଁ ଲାଗିବ ଯେ? ଏବେ ତ ଆଉ ଜଙ୍ଗଲରେ ସେତେ ବାଘ ଭାଲୁ ନାହାନ୍ତି ନା। ହଁ, ହାତୀ ବେଳେ ବେଳେ ବାହାରି ଆସେ। ଶଙ୍କରା, ଏ ଭୈରବ, ତମେ ଦି ଜଣ ଆଗକୁ ଆସ। ତମେ ମାନେ ଆଗରେ ଚାଲ, ମୁଁ ତମ ପଛରେ ପଛରେ ଯାଉଛି।
କାହିଁକି ଜେଜେ, ତମେ ଆଗରେ ଚାଲିଲେ ଅସୁବିଧା କଣ?
ତମମାନଙ୍କୁ ଯେତିକି କହିଲି ସେତିକି କର, ବେଶୀ ପ୍ରଶ୍ନ ପଚାରନି, ହେଲା? ଆଗକୁ ଆସ।
ନାଇଁ ନାଇଁ, ତମେ ନ କହିବା ଯାଏ ଆମେ ଆଗକୁ ଯିବୁନି।
ତମେ ମାନେ ବୁଝୁନ କଣ ପାଇଁ? ଏଇଠି ପରା ଗୋଟେ ଭୂତ ବାହାରେ ବୋଲି ସବୁ କୁହନ୍ତି। ସଞ୍ଜ ହେଇ ଆସିଲାଣି, ତେଣୁ ତମେ ମାନେ କାଳେ ଡରିଯିବ, ସେଇଥିପାଇଁ କହୁଛି। ତମେ ଦି ଜଣ ଆଗରେ ଚାଲ, ମୁଁ ପଛରେ ମୋର ବଙ୍କୁଲି ବାଡ଼ିଟାକୁ ବୁଲେଇ ବୁଲେଇ ଯାଉଛି।
ଜେଜେ, ଭୂତ ଫୂତ ବୋଲି କିଛି ନାହିଁ। ତମେ ଆଉ ଆମକୁ ସେଇ ମିଛ କାହାଣୀ କହି ଡରାଅନି।
ଜେଜେ, ଆମେ ଆଉ ସେ ଛୋଟ ପିଲା ହେଇକି ନାହୁଁ ଯେ ତମେ ଭୂତ କଥା କହିଲେ ଆମେ ଡରିଯିବୁ।
ଏଇ ତ, ତମେ ମାନେ ବଗୁଲା ଗୁଡ଼ାକ ମୋ କଥା ଜମା ଶୁଣିବନି, ସେଇଥିପାଇଁ ମୁଁ ତମକୁ ସାଙ୍ଗରେ ଆଣୁନଥିଲି।
ଜେଜେ, ଜେଜେ, ଏ ଭୟଙ୍କର ଶବ୍ଦ କଣ ଶୁଭିଲା? ସତରେ ଭୂତ ବାହାରିଲା କି?
ମତେ ତ ଭାରି ଡର ଲାଗିଲାଣି।
ସେଇଥିପାଇଁ ତମମାନଙ୍କୁ କହୁଥିଲି ଆଗରେ ଆଗରେ ଚାଲ, ତମମାନଙ୍କୁ ସାଙ୍ଗରେ ଆଣିବାଟା ଭୁଲ ହେଇଗଲା।
ଜେଜେ, ଜେଜେ, ଜମା ରାଗନି, ଆମେ ଆଗରେ ଚାଲୁଛୁ।
ଜେଜେ, ଜେଜେ, କଣ ହେଲା? ତମେ ପଡିଗଲ କେମିତି?
ସମୁଦି, ଏ ଛୁଆ ଗୁଡାକୁ ନେଇକି କୁଆଡେ ଯାଇଥିଲ ମ?
ଏମାନେ ମୋ ସାଙ୍ଗରେ ଜଙ୍ଗଲକୁ ଯାଇଥିଲେ ମ, ମୋ ପାଇଁ ଔଷଧ ଆଣିବାକୁ।
କେବେ ଜଙ୍ଗଲକୁ, କେବେ ବିଲକୁ, କେବେ ପୁଣି ବଜାରକୁ ଛୁଆ ଗୁଡାକୁ ନେଇ ଚାଲି ଯାଉଛ। ସେମାନେ କଣ ପାଠ ପଢିବେନି କି? ତମ ପାଇଁ ସେମାନେ ମୂରୁଖ ହେଇଯିବେ।
ସମୁଦୁଣୀ, ତମର ଏଇ ଯୋଉ କଥା ନା, ଘଣ୍ଟାଏ ପାଠ ନ ପଢିଲେ କିଏ କଣ ମୂର୍ଖ ହେଇଯାଉଛି? ହେଁ, କାହିଁ ମୁଁ ତ କେବେ ଜାଣିନି।
ନା ନା, ତମେ କଣ ପାଇଁ ଜାଣିବ? ତମେ ଛୁଆ ଗୁଡାକୁ ତ ମୂରୁଖ କରିସାରିଲଣି ନା।
ଏ ବୁଢୀ, କଣ କହିଲୁ? ମୋ ପାଇଁ ଛୁଆ ଗୁଡା ମୂର୍ଖ ହେଇଗଲେଣି? ତତେ ଆଜି ଛାଡ଼ିବିନି ବୁଢୀ।
ଜେଜେ, ଜେଜେ, ଏ କଣ କରୁଛ? ଛାଡ, ଛାଡ, ଆଈକୁ ଛାଡି ଦିଅ।
ବାପା, ବାପା, ଇଏ କଣ କରୁଛ? ଛାଡ଼ ବୋଉଙ୍କୁ, ଛାଡ଼ ବାପା।
ଓ ଓ ଓ ମାଲୋ, ଏ ବୁଢା ମତେ ଆଜି ମାରି ଦେଇଥାନ୍ତା ଲୋ, ମୁଁ ବଞ୍ଚିଗଲି। ଓ ଲୋ ଦମ।
ଆରେ ସମୁଦୁଣୀ, ତମର କଣ ହେଲା? ମୁଁ ତମକୁ କଣ କଲି କି?
ନା ନା, କିଛି କରିନ। ତମେ ମତେ ଯମପୁର ପଠେଇ ଦେଇଥିଲ। ମୋ ଜ୍ୱାଇଁ ପୁଅ ଠିକ ସମୟରେ ଆସିଗଲେ ବୋଲି ମୁଁ ବଞ୍ଚିଗଲି। ପାଗଳ ବୁଢା କୋଉଠିକାର।
ବୋଉ, ତୁ ଚାଲୁ ଚାଲୁ, ଟିକେ ବିଶ୍ରାମ ନେଇଯିବୁ।
ଶଙ୍କରା ଭାଇ, ଶଙ୍କରା ଭାଇ, ଜେଜେର ଏମିତି ରୂପ କଣ ପାଇଁ ବାହାରିଲା? ଜଙ୍ଗଲ ଭିତରେ ସେ ଭୂତ ଆଉ ଜେଜେଙ୍କୁ ଲାଗି ଯାଇନି ତ?
ମତେ ତ ସେମିତି ଲାଗୁଛି। ଜେଜେଙ୍କ ଉପରେ ନଜର ରଖିବାକୁ ପଡିବ। ଭୈରବ, ଉଠ ଉଠ।
କଣ ହେଲା, କଣ ହେଲା ଶଙ୍କରା ଭାଇ?
ଜାଣିଛୁ, ଜେଜେ ବିଛଣାରେ ନାହାନ୍ତି। ରାତି ଅଧରେ କୁଆଡେ ଗଲେ?
କୁଆଡେ ଆଉ ଯିବେ, ଏକ କରିବାକୁ ବାହାରକୁ ଯାଇଥିବେ ମ।
ନା ନା, ଜେଜେ ରାତିରେ ବାହାରକୁ ଏକ ଯାଆନ୍ତିନି। ମତେ କାହିଁ ସନ୍ଦେହ ହେଉଛି। ଚାଲ ଦେଖିବା।
ଶଙ୍କରା ଭାଇ, ଶଙ୍କରା ଭାଇ, ଇଏ କଣ? ଜେଜେ ଏମିତି କଣ ପାଇଁ ଚାଲୁଛନ୍ତି? ଜେଜେଙ୍କୁ ତାହେଲେ ଜଙ୍ଗଲର ଭୂତ ଲାଗିଛି।
ଚାଲ ଚାଲ, କାକା କାକିଙ୍କୁ ଡାକିଦେବା, ସେମାନେ କିଛି କରିବେ।
ନା ନା, ବାପାଙ୍କୁ ମାମାକୁ କହିଲେ କିଛି ଲାଭ ହବନି। ଆମକୁ କିଛି ଗୋଟେ କରିବାକୁ ପଡିବ।
ସବୁ କଥା ତ ଶୁଣିଲ, ଏବେ କୁହ ଜେଜେଙ୍କ ଦେହରୁ ଭୂତ କେମିତି ବାହାର କରିବା?
ମୁଁ ଆଉ ଜେଜେଙ୍କ ପାଖକୁ ଯିବିନି। ତାଙ୍କ ଦେହରୁ ଭୂତ ବାହାରି ଜଲ୍ଦି ଗୋଡେଇବ, ମୁଁ ଦୌଡ଼ି ନ ପାରି ଧରା ପଡ଼ିଯିବି।
କେଡ଼େ ଛେରୁଆଟା କିରେ, ଦେହଟା ଖାଲି ହାତୀ ଭଳିଆ ରଖିଛୁ, କିନ୍ତୁ ସାହସ ବୋଲି ଟିକେ ବି ନାହିଁ।
ସେ ଭୂତ ଆମର କିଛି କରିପାରିବନି। ତାକୁ ଆଗ ଜେଜେଙ୍କ ଦେହରୁ କେମିତି ବାହାର କରିବା କୁହ।
ହେରା, ମୁଁ ତାକୁ 2 ମିନିଟରେ ବାହାର କରିଦେବି।
ହଁ ବେ, ତୋ ହାତ ଗୋଡରୁ ଜଣା ପଡିଯାଉଛି। ଆଉ ଭୂତ ଦେଖିଲେ ମତେ ପକେଇବୁ, କହିଲା କଣ ନା ଭୂତ ବାହାର କରିଦେବି।
ହେରା, ତୁ ତ ନୟନ ଦେଖୁନୁ ପ୍ୟାଣ୍ଟ ଖୋଲି ଦଉଛୁ। ମୋ କଥାଟା ଆଗ ଟିକେ ଶୁଣୁ, ତାପରେ କହିବୁ।
ଟେଙ୍ଗ, ପୋଟଳ କଥା ଛାଡ, ତୁ କହ କଣ କରିବା।
ହେରା, ମୋ ଆଈ ମୋ ମାକୁ ଗୋଟେ ମନ୍ତୁରା ଲେମ୍ବୁ ଦେଇଥିଲେ। ସେଇ ଲେମ୍ବୁଟା ଯଦି ଜେଜେ ଚାପି ଦେବେ କି ପାଦରେ ମାଡ଼ିଦେବେ, ତାହେଲେ ତ ଜେଜେ ଦେହରୁ ଭୂତ ଗଲା ବୋଲି ଜାଣ। ଆଉ
ତାହେଲେ ଗୋଟେ କାମ କର, ତୁ ସେଇ ଲେମ୍ବୁକୁ ତୋ ଘରୁ ନେଇ ଆସିବୁ, ତାପରେ ଭୂତ କଥା ବୁଝିବା। ଭାଇମାନେ, ଆମ ପ୍ଲାନ ଅନୁସାରେ ସବୁ ରେଡି ତ?
ହେରା, ହଁ ହଁ, ସବୁ ରେଡି ମ।
ଜେଜେ, ତମେ ପଛେଇ ଯାଉଛ କଣ ଯେ? ଶୀଘ୍ର ଆସ।
ଆରେ ପିଲେ, ମୋର ବୟସ ହେଲାଣି, ମୁଁ କ'ଣ ଆଉ ତମ ଭଳିଆ ଧାଇଁ ପାରିବି? ମୁଁ ଯେତେବେଳେ ତମ ଭଳିଆ ଥିଲି, ମାଇଲି ମାଇଲି ବାଟ ଧାଇଁ ଯାଉଥିଲି।
ଜେଜେ, ତମେ ଟୋକା ସମୟରେ ପୁରା ହିରୋ ଭଳିଆ ଥିଲ ନା?
ଆରେ ସେଇ କଥା କ'ଣ କହିବି, ମୁଁ ଯେତେବେଳେ ରାଜଦୂତ ଗାଡ଼ି ଧରି ମାର୍କେଟକୁ ଆସୁଥିଲି, ଝିଅମାନେ ପୁରା ପାଗଳ ହେଇ ମୋ ପଛରେ ଧାଉଁଥିଲେ।
ଜେଜେ, ତମେ ଏବେ ବି ହିରୋଠୁ କିଛି କମ ନୁହଁ।
ହେରା ଜେଜେ, ତମକୁ ଗୋଟେ ପ୍ଲାଷ୍ଟିକ ଲେମ୍ବୁ ଦେବି, ମାଡ଼ିକି ଫଟେଇ ଦବ ନା?
ମୋ ଜେଜେଙ୍କୁ ତୁ କଣ ଭାବିଲୁ କି? ପ୍ଲାଷ୍ଟିକ କଣ, ଲୁହା ବି ଫଟେଇ ଦେବେ। ତୁ ଦେ।
କଣ କହିଲ? ମୁଁ ଲେମ୍ବୁ ମାଡ଼ିବି? ନା, ମୁଁ ଏ ଲେମ୍ବୁ ମାଡ଼ିବିନି। ମୁଁ ତମମାନଙ୍କୁ ଛାଡ଼ିବିନି।
ଆରେ ଆରେ, ଜେଜେଙ୍କ ଦେହରେ ଭୂତ ଆସିଗଲା ରେ! ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଜେଜେ, ଭାରି ଗରମ ଲାଗୁଛି ନା?
ହଁ ରେ ଶଙ୍କରା, ଏବେ ବର୍ଷା ଦିନ ଆସିଲାଣି, ତଥାପି କାହିଁ ଗରମ ଛାଡ଼ି ଯାଉନି ଆଉ।
ଜେଜେ, ଜେଜେ, ମୁଁ ଲେମ୍ବୁ ପାଣି କରିକି ଆଣିବି କି? ଟିକେ ପିଇଦବ।
ନା, ମୁଁ ଲେମ୍ବୁ ପାଣି ପିଇବିନି। ଯାଅ, ଏଠୁ ପଳାଅ, ନହେଲେ ତମର ରକ୍ତ ପିଇଯିବି।
ଆମେ ସବୁ ଯାହା ବି କରୁଛେ ସେ ଭୂତ ଜାଣି ଯାଉଛି। ଏବେ ଗୋଟେ କାମ କରିବା, ଆଈକୁ ଥୋପ କରି ଭୂତକୁ ଫସେଇବା।
ହେଲେ କେମିତି କରିବା?
କେମିତି ଆଉ କଣ କରିବାକୁ ପଡିବ ସେ କଥା ମୁଁ ତୁମକୁ ବୁଝେଇଦେବି। ଆସ ଆସ।
ଆଲୋ, ମୋର ପାନ ବଟୁଆଟା ଏଇଠି ଥୋଇ ଯାଇଥିଲି, କୁଆଡେ ଗଲା? ହଇରେ, ତମେ ମାନେ କେହି ନେଇଛ କି?
ନା ନା ଆଈ, ଆମେ ନେଇନୁ, କିନ୍ତୁ କିଏ ନେଇଛି ଆମେ ଜାଣିଛୁ।
କିଏରେ ସେ ବାଡି ପଡା ନିଆଁ ଗିଳା ନେଇଛି କହରେ?
ଏଇ ଆମ ଜେଜେ ନେଇଛନ୍ତି ମ। ସେ ରୁମରେ ଲୁଚେଇକି ରଖିଛନ୍ତି, ଆଉ କହିଛନ୍ତି ସେ ବୁଢୀକୁ ଆଉ ଦେବିନି।
କଣ ହେଲା? ନାଇଁ ନାଇଁ, କଣ ହେଲା? ସେ ବୁଢା ମୋ ପାନ ବଟୁଆ ନେଇ କହୁଛି ଦବନି। ଦେଖିବା ଦେଖିବା କେମିତି ସେ ଦବନି। ଆଜି ସେ ବୁଢାର ଦିନକୁ ମୋର ଦିନ।
ଏବେ ଚାଲିବ ମହାସଂଗ୍ରାମ। ଭାଇମାନେ ସବୁ ରେଡି ତ?
ସାମୁଦି, ଏ ସାମୁଦି, କୁଆଡେ ଗଲ? ମୋ ପାନ ବଟୁଆ କାଇଁ? ତମର ସାହସ କେମିତି ହେଲା ମୋ ପାନ ବଟୁଆ ଲୁଚେଇବାକୁ? ଆଜି ତୁମକୁ ଛାଡ଼ିବିନି, ତମ ରକ୍ତ ପିଇଯିବି।
କଣ କହିଲୁ ବୁଢୀ? ତୁ ମୋ ରକ୍ତ ପିଇବୁ ନା ମୁଁ ତୋ ରକ୍ତ ପିଇବି? ଆ ଆ, ମୁଁ ତୋ ରକ୍ତ ପିଇବି ବୁଢୀ, ଆ। ଆରେ ନାତିଆ ମାନେ, ତମେ ମାନେ ଏଇଠି କଣ କରୁଛ? ଆରେ ମୁଁ ଏଇଠି ପଡ଼ିଲି କେମିତି? ଏତେ ଗୁଡ଼ାଏ ଲେମ୍ବୁ ଏଇଠି କିଏ ପକେଇଲା?
ଲାଗୁଛି ଜେଜେଙ୍କ ଦେହରୁ ସେ ଭୂତ ବାହାରିଗଲା।
କଣ କହିଲ? ମୋ ଦେହରେ ଭୂତ ଲାଗିଥିଲା?
ହଁ ଜେଜେ, ଜଙ୍ଗଲରୁ ଆସିବା ବାଟରେ ତମକୁ ଭୂତ ଲାଗିଥିଲା।
ହେରା ଆଇଙ୍କ ପାନ ବଟୁଆ ଲୁଚେଇବାଟା କାମ କଲା ନା?
ଆଲୋ ଆଲୋ, କଣ କହିଲ? କଣ କହିଲ? ତା ମାନେ ତମେ ମାନେ ମୋ ପାନ ବଟୁଆକୁ ଲୁଚେଇଥିଲ? ତମ ମାନଙ୍କୁ ଆଜି ଦଉଛି, ରୁହ, ଦଉଛି।
ଆରେ ଆରେ ଆରେ, ଚାହିଁଛ କଣ? ପଳେଇ ଚାଲ, ପଳେଇ ଚାଲ, ନହେଲେ ବୁଢୀ ମାରି ପକେଇବ ଯେ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।